ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା 72ତମ ଏନସିସି ଦିବସ। ଏହି ଏନସିସି ଦିବସ ଅବସରରେ ପ୍ୟାରେଡରେ ଭାଗ ନେଇଥିଲେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ, ଏମ୍ଆରବିଏସ୍ ସ୍କୁଲ ଏବଂ ଓମେନ୍ସ କଲେଜର ଏନସିସି ଓ ନେଭେଲ ଟିମ୍। ଏନସିସି ଅଫିସର ଦାୟିତ୍ୱରେ ଥିବା ଡକ୍ଟର ଭଜମନ ବେହେରା ଏନସିସି ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଅନୁମତିରେ ପ୍ୟାରେଡ କରିଥିଲେ ଏନସିସି ଓ ନେଭେଲର ଚାରିଗୋଟି ଟିମ୍।
ମୁଖ୍ୟ ଉଦ୍ଦେଶ୍ୟଟି ହେଉଛି ଯେ ଇଏ ଥ୍ରୁଆଉଟ୍ ମାନେ ସମଗ୍ର ଭାରତବର୍ଷରେ ଏଇ ଏନସିସି ଦିବସଟି ପାଳିତ ହେଇ ଆସୁଛି ଯେ ଏଇ ଦିନ ଆମର ପ୍ରତ୍ୟେକ ବର୍ଷର ନଭେମ୍ବର ମାସଟି, ନଭେମ୍ବର ମାସ ମାନେ 4th November ଯେଉଁଟା, ସେଇଦିନ ଏଇଟା ପାଳିତ ହେଇ ଆସୁଛି। ଆଉ ଏଇ ଦିନ ହିଁ ଦିଲ୍ଲୀରେ ଏକ ଫାଷ୍ଟ ୟୁନିଟ୍ ଗଠିତ ହେଇଥିଲା ଏନସିସିର। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଭଲ ଚରିତ୍ର ଗଠନ କରିବା ଏବଂ ନେତୃତ୍ୱର ଧାରା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ଏହି କାର୍ଯ୍ୟକ୍ରମରେ ହାଇସ୍କୁଲର naval officer Harihar Das, NCC officer Jagannath Patnaik ପ୍ରମୁଖ ଉପସ୍ଥିତ ଥିଲେ। AK 14 TV reporting, ପାରଳାଖେମୁଣ୍ଡି।